ଜିଲ୍ଲା ମହାବୀର ଛକରେ ଜିଲ୍ଲା ସ୍ତରୀୟ କ୍ୟାରମ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଦେବୁ ବୋଷଙ୍କ ସ୍ମୃତିରେ ମହାବୀର କ୍ୟାରମ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଛଅଟି ଜିଲ୍ଲାର 30ଟି ଦଳ ଅଂଶଗ୍ରହଣ କରିଛନ୍ତି। ଫାଇନାଲ ମ୍ୟାଚ୍ର କୃତି ପ୍ରତିଯୋଗୀମାନଙ୍କୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯିବ। ମହାବୀର କ୍ୟାରମ ଆସୋସିଏସନ ପକ୍ଷରୁ ସୁଶାନ୍ତ ନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁଶାନ୍ତ କୁମାର ନାୟକ। ଆମର ଇଏ ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଏଠି ପାଞ୍ଚଟା ଡିଷ୍ଟ୍ରିକ୍ଟ ଏଥିରେ ଭାଗ ନେଉଛନ୍ତି ପ୍ଲେୟାର ସବୁ: ଭଦ୍ରକ, ବାଲେଶ୍ୱର, କେଉଁଝର, ସାଲେପୁର, ଯାଜପୁର। ଆଉ ଇଏ ହେଉଛି ଆମର ମହାବୀର ଛକ କ୍ୟାରମ୍ ଆସୋସିଏସନ୍ ଏ ଖେଳଟାକୁ ଅର୍ଗାନାଇଜ୍ କରୁଛନ୍ତି। ଏଥିରେ ଆମେ ପାର୍ଟିସିପେଟ୍ କରୁଛନ୍ତି 32 ଟିମ୍। ଆଉ ଆମେ ୱିନର୍ ରଖିଛୁ 5000, ରନର୍ସ 3000। ଏଟା ପ୍ରଥମ ଫାର୍ଷ୍ଟ ଟାଇମ୍ ହେଉଛି ମହାବୀର ଛକରେ, ଆମ କମିଟି କରୁଛି ଯାଜପୁର ଟାଉନ୍ ଉପରେ। ଆଉ ସିଲେକ୍ସନ୍ ଯେତିକି ଆମର କରୁଛୁ, ଟପ୍ ପ୍ଲେୟାର ସବୁ ଆସୁଛନ୍ତି, ସବୁ କ୍ଲବ୍ର ମେନ୍ ମେନ୍ ପ୍ଲେୟାର ସବୁ ଆସୁଛନ୍ତି, ଏଠି ଭାଗ ନେଉଛନ୍ତି। ଆଉ ତାଙ୍କର ଏଠୁ ଯିଏ ସିଲେକ୍ସନ୍ ହେବେ, ଏମାନେ ଷ୍ଟେଟ୍ ଲେବୁଲକୁ ଯିବେ ଆମର।